ବର୍ତ୍ତମାନ ଅଛନ୍ତି, ଏମ୍ଏଲ୍ଏ ଅଛନ୍ତି, ସିଏ ବୁଝିବେ। କିନ୍ତୁ ମୋର ପୂର୍ବତନ ସାଂସଦ ହିସାବରେ ମୋର ଯେଉଁ ଏମ୍ପି ଲାଡ୍ ସବୁ କାମ ବାକି ରହିଛି, ଆଉ ମଧ୍ୟ ଯାହା ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ କାମ ଚାଲିଛି, ଠିକ୍ ଭାବରେ ସ୍କିମ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ସେ ବିଷୟରେ ମୁଁ ରିଭ୍ୟୁ କଲି। ଏବଂ ବର୍ତ୍ତମାନ ଯେ ଏମ୍ଏଲ୍ଏ ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ କଥା ହେବି। ଏବଂ ଆମର ବାସୁଦେବପୁର ବ୍ଲକ ମୋ ନିଜ ବ୍ଲକ, ସେ ସବୁ କାମରେ ଫାଷ୍ଟ ହେବା ଦରକାର। ଆଗରୁ ମଧ୍ୟ ଇତିହାସ ରହିଛି, ଦୁଇଥର ମଧ୍ୟ କାମରେ ଫାଷ୍ଟ ହେଇଛି। ତେଣୁ ଆମର ବ୍ଲକରେ କାମ ହେବା ଦରକାର ଏବଂ ସବୁ ସ୍କିମ୍ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଦୁର୍ନୀତିମୁକ୍ତ ହେବା ଦରକାର।
ବାସୁଦେବପୁରରେ ବହୁତ କଥା ହେଇଛି। ବାସୁଦେବପୁର ପଞ୍ଚାୟତ ସମିତି, ଆପଣମାନଙ୍କୁ କହିଲି, ପଞ୍ଚାୟତ ସମିତି ଯେତେବେଳେ ଦୁଇଥର ପ୍ରଥମ ହେଇଛି ଓଡ଼ିଶାରେ, ଆଉ କ'ଣ ହେଇଥାନ୍ତା? ବିଗତ 24 ବର୍ଷ ସରକାର ଭିତରେ ମୁଁ ଅଧ୍ୟକ୍ଷ ଥିଲି, ମୋର ମଧ୍ୟ ପରିବାରର ଜଣେ ଅଧ୍ୟକ୍ଷ ଥିଲେ। ବାସୁଦେବପୁର ପଞ୍ଚାୟତ ସମିତି ଓଡ଼ିଶାର ନାଁ କରିଥିଲା। ତେଣୁ ହେଇନି କ'ଣ? ବାସୁଦେବପୁର ସବୁ କଥା ହେଇଛି।
ଆପଣ ପୂର୍ବତନ ବିଧାୟକ ହିସାବରେ କହୁଛନ୍ତି, କିନ୍ତୁ ପୂର୍ବରୁ ମଧ୍ୟ ଏଇଠି ଶାସ ଏବେ ରାସ୍ତା ବି ନାହିଁ, ଗମନାଗମନ ସୁସ୍ଥ ବ୍ୟବସ୍ଥା ନାହିଁ, ଶିକ୍ଷା ବ୍ୟବସ୍ଥା ବି
ସେଭଳି କିଛି ପରିଲକ୍ଷିତ କେଉଁଠି ହେଉନାହିଁ। ବାସୁଦେବପୁର ସବୁ ଜାଗାରେ ସବୁଠାରେ ହେଇଛି। ତମେ ନିଜେ ତମ ଆର୍ତୁଙ୍ଗା ତମେ ନିଜେ ଦେଖିପାରୁଥିବ, ଯେଉଁଠି ନିଜେ ଜନ୍ମ ହେଇଛ।
ଆମର ବାସୁଦେବପୁର ବ୍ଲକ ହେଉଛି ମୋର ନିଜ ବ୍ଲକ। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ମଧ୍ୟ ଇତିହାସ ରହିଛି ଯେ ଆଗରୁ ଏ ବ୍ଲକ ଦୁଇଥର ଫାଷ୍ଟ ପ୍ରାଇଜ୍ ପାଇଛି ବିଭିନ୍ନ ଡେଭଲପମେଣ୍ଟ କାମରେ। ତେଣୁ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ସ୍କିମ୍ ରହିଛି, ଯେ PMGS ହେଉ ଏବଂ NRGS ହେଉ ଏବଂ ଜଳ ଜୀବନ ମିଶନ ହେଉ, ବିଭିନ୍ନ ପ୍ରକାର ସ୍କିମ୍ରେ ଠିକ୍ ଭାବରେ କାମ ହେଉଛି କି ନାହିଁ। ଏବଂ ମୁଁ ଯେଉଁ ସାଂସଦ ଥିଲି, ସେ ସାଂସଦ ପାଣ୍ଠିରେ ମଧ୍ୟ ଅନେକ କାମ ମଧ୍ୟ ବାକି ରହିଛି, ତା ମଧ୍ୟ ଠିକ୍ ତା ଗାଇଡ଼ଲାଇନ୍ ଅନୁସାରେ ଠିକ୍ ସମୟରେ ତା ସରିବା ଦରକାର। ଏବଂ ଯେ ବ୍ଲକରେ ଯେକୌଣସି କାମ ହେଉ, ଦୁର୍ନୀତିମୁକ୍ତ ହେବା ଦରକାର ଏବଂ ବିଭିନ୍ନ ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସେଇ ବିଷୟରେ ବିଡ଼ିଓଙ୍କ ସହିତ ଆଲୋଚନା ହେଲା। ବିଭିନ୍ନ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ, ଯିଏକି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସେ ମଧ୍ୟ ଏଇ ବ୍ଲକରେ ଦୁଇଥର ଅଧ୍ୟକ୍ଷ ଥିଲେ। ତେଣୁ ତାଙ୍କ ସମୟରେ ଅନେକ ଡେଭଲପମେଣ୍ଟ କାମ ହେଇଥିଲା ଏବଂ ମୁଁ ସାଂସଦ ଥିଲାବେଳେ ମଧ୍ୟ ଅନେକ ଡେଭଲପମେଣ୍ଟ କାମ ହେଇଛି। ତେଣୁ ସବୁ କାମ ବିଷୟରେ ଆଲୋଚନା କରାଗଲା ଏବଂ ଏ ବ୍ଲକ କିପରି ଦୁର୍ନୀତିମୁକ୍ତ ହେବ ଏବଂ ଯେ ଭଲ ଭାବରେ ଯେଉଁ ଆଗାମୀ ଦିନରେ ଡେଭଲପମେଣ୍ଟ କାମ ହେଇପାରିବ, ବିଡ଼ିଓଙ୍କ ସହିତ ଆଲୋଚନା କଲୁ।
ଚେୟାରମ୍ୟାନଙ୍କର, ବିଧାୟକଙ୍କର ଏଠି ଯେଉଁ ପିସି କଟାକଟିକୁ ନେଇକି ଯୁକ୍ତିତର୍କ ବ୍ଲକ ପରିଷଦ।
ବଡ଼ ଆନନ୍ଦର କଥା ଏ ବ୍ଲକ ପାଇଁ ଆଜି, ବାସୁଦେବପୁର ପଞ୍ଚାୟତ ସମିତି ପାଇଁ। କାରଣ ଅତୀତରେ 2002, 2002ରେ ମୁଁ ପ୍ରଥମେ ଏଠି ଚେୟାରମ୍ୟାନ୍ ହେଇଥିଲି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ। 2004, 2003ରେ ଏ ବ୍ଲକ ପ୍ରଥମ ହେଇଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ଯେ ବର୍ତ୍ତମାନ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ପୁରସ୍କୃତ କରିଥିଲେ ବାସୁଦେବପୁର ପଞ୍ଚାୟତ ସମିତିକୁ। ସେତେବେଳେ BDO ଯିଏ ଆମର ଗଣେଶ ଚନ୍ଦ୍ର ପାତ୍ର ଥିଲେ, ସେତେବେଳେ ରେଭିନ୍ୟୁ ମିନିଷ୍ଟର ମନମୋହନ ସାମଲ ଥିଲେ, ବିଜୟଶ୍ରୀ ରାଉତରାୟ ଥିଲେ। ଏ ବ୍ଲକର ଐତିହ୍ୟ ଅଛି, କାରଣ ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରଥମ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 1961 ମସିହାରେ, ସ୍ୱର୍ଗତ ଭଗବାନ ନାୟକ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ସେତେବେଳେ ଏ ବ୍ଲକ ପ୍ରଥମ ହେଇଥିଲା। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଚେୟାରମ୍ୟାନ୍ ହେଲି, ଏ ବ୍ଲକ ପ୍ରଥମ ହେଇଥିଲା। ବ୍ଲକର ଇତିହାସ ଅଛି, ବ୍ଲକର ସବୁ ଭିତ୍ତିଭୂମି ପ୍ରତିଷ୍ଠା ହେଇଛି। ବାସୁଦେବପୁର ବ୍ଲକ ଭଦ୍ରକ ଜିଲ୍ଲାରେ ଭିତ୍ତିଭୂମି ଏବଂ ପ୍ରଶାସନିକ କ୍ଷେତ୍ରରେ ଏକଦା ନମ୍ବର 1 ଥିଲା। ହୁଏତ ଆଜି ଦିନରେ କିଛି ପରିବର୍ତ୍ତନ ଆସିଛି, କିଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ବ୍ଲକ ପରିସର ମଧ୍ୟରେ, ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ତ୍ରୁଟି ବିଚ୍ୟୁତି ହେଇଛି। ବିଭିନ୍ନ ସ୍କିମ୍ ଜନସାଧାରଣଙ୍କ ପାଇଁ ଯେଉଁ ସ୍କିମ୍ ଆସିଛି, ଗରିବ ଲୋକମାନଙ୍କ ପାଇଁ ଠିକ୍ ଭାବରେ ସେମାନେ ଉପକୃତ ହୋଇପାରୁନାହାନ୍ତି। ଆଜି BDO ମହୋଦୟଙ୍କ ସହିତ ବିଶେଷ ଭାବରେ ଆଲୋଚନା ହେଲା। ମାନନୀୟ ସାଂସଦ, ପୂର୍ବତନ ସାଂସଦ ଏଠି ଥିଲେ। କାରଣ ବ୍ଲକର ଯେତେ ସ୍କିମ୍ ଯୋଜନା ଅଛି, ସେଥିରେ ଅଧାରୁ ଅଧିକ ଯୋଜନା ହେଉଛି କେନ୍ଦ୍ର ସରକାର ଅଧୀନରେ, ଓଡ଼ିଶା ସରକାର ସେଥିରେ ଭାଗିଦାରୀ। ସେଠି ପ୍ରଧାନମନ୍ତ୍ରୀ ଆବାସ ହେଉ, ଜଳ ଜୀବନ ମିଶନ ହେଉ କିମ୍ବା NRGS ହେଉ, ଏଣୁ ସବୁ ସେ ବାବଦର ଯେ ତ୍ରୁଟି ବିଚ୍ୟୁତି ଯଦି ନ ହୁଏ, ସେ କଥାରେ ବିସ୍ତୃତ ଭାବରେ ଆମେ ଆଲୋଚନା କଲୁ। ଆମର ସାଂସଦଙ୍କ ପୂର୍ବତନ ପ୍ରତିନିଧି ଥିଲେ, ବରିଷ୍ଠ ନେତା ଆମର ସୁରେଶ ବାବୁ ଥିଲେ, ପଞ୍ଚାୟତ ପ୍ରତିନିଧିମାନେ ଥିଲେ। ତ ଆଲୋଚନାର ଏକ ସୁଫଳ ମିଳିଗଲା ଯେ ଆଗାମୀ ଦିନରେ ବ୍ଲକ ପରିସର ଭିତରେ ଏଭଳି ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ ଏବଂ ପ୍ରଶାସନିକ କ୍ଷେତ୍ରରେ ଯେଉଁ ଯୋଜନା ଆସିଛି, ଠିକ୍ ଗରିବ ଲୋକମାନଙ୍କରେ ଠିକ୍ ଭାବରେ ପହଞ୍ଚିବ।
ଆମେ ଦେଖୁଥିଲୁ ତୁ ତୁ ମେମେ ଚାଲିଥିଲା ବିଧାୟକ ଏବଂ ଅଧ୍ୟକ୍ଷଙ୍କ ଭିତରେ ପିସି କାରବାରକୁ ନେଇ, କ'ଣ କହିବେ ସାର୍?
ପିସି ୱାର୍ଡ଼ଟା ମୁଁ ପୂର୍ବତନ ଚେୟାରମ୍ୟାନ୍ ସେଟା କିଛି ସେ କଥାଟା ମୁଁ ଗ୍ରହଣ କରୁନାହିଁ। ପିସିର ଶବ୍ଦଟା କ'ଣ, ପିସିର ଆକ୍ଷରିକ ଅର୍ଥ କ'ଣ, ପିସି କିଏ କେଉଁ ବିଭାଗ ନେଉଛି, କେଉଁ ଡିପାର୍ଟମେଣ୍ଟର ନେଉଛି, ସେ କଥାକୁ ମୁଁ ବିଶ୍ୱାସ କରେ ନାହିଁ। ଆମେ ବ୍ଲକ ପରିସର ହେଉଛି ଏ ପଞ୍ଚାୟତ ରାଜ ବ୍ୟବସ୍ଥାରେ ହେଉଛି ଗରିବ ଲୋକମାନଙ୍କର ଏ ବ୍ୟବସ୍ଥା। ଲୋକମାନଙ୍କର ସରକାର ଯୋଜନା ଗରିବ ଲୋକମାନଙ୍କ ପାଖରେ ଠିକ୍ ଭାବରେ ସୁଫଳ ଭାବରେ ପହଞ୍ଚିବା ଦରକାର।
ବାସୁଦେବପୁରରେ ଆଜି ପିଢ଼ି ପିଢ଼ି ଶାସନ ଚାଲିଥିଲା, ଏପର୍ଯ୍ୟନ୍ତ ମଧ୍ୟ ବାସୁଦେବ
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।